କଡ଼ାକଡ଼ି ପାଳନ କରାଯାଉ। ଏତେ ତ୍ରୁଟିପୂର୍ଣ୍ଣ, ଯାହା ମୁଁ କହିଲି, ସୀମାତୀତ ଭାବରେ CAG comment କରିଛନ୍ତି ଏବଂ ଯାହା ଦେଖାଯାଇଛି ଯେ ସର୍ବଭାରତୀୟ ସ୍ତରରେ ଆୟୁଷ୍ମାନ ବିଫଳ ହେଇଛି, ଲକ୍ଷେ କୋଟିରୁ ଅଧିକ ବକେୟା ଅଛି ଏବଂ ଓଡ଼ିଶାରେ 2034 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ବକେୟା ରହିଛି। ତେଣୁ ଏ ଯୋଜନା ସଫଳ ହେଲା ଭଳିଆ ଦେଖାଯାଉ ନାହିଁ। ଆମେ ଯେଉଁ ଦାବି ଗୁଡ଼ାକ କରିଛୁ, ତାକୁ ତୁରନ୍ତ ସରକାର ରିଫର୍ମ କରନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ, ନଚେତ ଛୋଟ ହସ୍ପିଟାଲ ଗୁଡ଼ାକ ବନ୍ଦ ହେବାର ସମ୍ଭାବନା ଅଛି ଏବଂ ରୋଗୀମାନେ ବହୁତ ହଇରାଣ ହେଉଛି। ଆମମାନଙ୍କ ପାଖକୁ ଫୋନ୍ ଆସୁଛି ଘନ ଘନ ବିଭିନ୍ନ ହସ୍ପିଟାଲରୁ, ଆଜ୍ଞା କେମିତି କରିବୁ, ହସ୍ପିଟାଲରୁ ଆମକୁ ରିଲିଜ୍ କରୁନାହାନ୍ତି, ଆମକୁ ପଇସା ଦରକାର, କିଏ ଋଣ କରୁଛି, କିଏ କ'ଣ ବିକ୍ରି କରୁଛି, ଆଉ ସେମାନେ ରିଲିଜ୍ ହେଇକି ହସ୍ପିଟାଲରୁ ତତ୍କାଳ ଆସୁଛନ୍ତି। ଏତେ ବାହାସ୍ଫୋଟ ମାରିଲେ 3,36,000 ଲୋକ, 3 କୋଟି 36 ହଜାର ଲକ୍ଷ ଲୋକ ବେନିଫିଟ୍ ପାଇବେ ବୋଲିକି, କିନ୍ତୁ କାହିଁ? ହୋର୍ଡିଂ ମାନଙ୍କରେ ବଡ଼ ବଡ଼ ଜାଗାରେ ଲେଖା ହେଇଛି ସମଗ୍ର ରାଜ୍ୟରେ କେତେ ବେନିଫିସିଆରୀ ହିତାଧିକାରୀ ଲାଭ ପାଇଲେ, କିନ୍ତୁ କାହିଁ ଲାଭ ପାଇଛନ୍ତି? କେତେ ତ୍ରୁଟିପୂର୍ଣ୍ଣ ଯୋଜନା, ଏଇଟା ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ବହୁ ଅଞ୍ଚଳକୁ ଡିମାଣ୍ଡ କରାଯାଇଥିଲା ଏନ୍ଏସି କରିବା ପାଇଁ। କାଲି ମାତ୍ର 12ଟି ଏନ୍ଏସି କରିବା ପାଇଁ ଡ୍ରାଫ୍ଟ ନୋଟିଫିକେସନ ବାହାର କରିଛନ୍ତି ରାଜ୍ୟ ସରକାର। ଆଉ ଅଧିକା ଦରକାର ନା ନାହିଁ?
ଆହୁରି ଅଧିକା ଦରକାର ଥିଲା। ବଡ଼ ବଡ଼ ଟାଉନସିପ୍ ଗୁଡ଼ାକ ହେଇଯାଇଛି, ଡେଭଲପ୍ ହେଇଯାଇଛି, କିନ୍ତୁ ସମସ୍ତେ ଦାବି କରିଛନ୍ତି କେବଳ 12ଟା କରିକି ଅନ୍ୟାୟ କରିଛନ୍ତି। ଯେଉଁମାନଙ୍କର ଦରଖାସ୍ତ ପେଣ୍ଡିଂ ଅଛି ବହୁତ ବର୍ଷରୁ ଧରିକିରି, ସେମାନେ ଲଢ଼େଇ କରି ଆସୁଛନ୍ତି। ତେଣୁ ଯେଉଁ କ୍ୟାଟେଗୋରୀର କରିଛନ୍ତି 12ଟା, ସେଇଭଳିଆ ଅନେକ ବ୍ଲକ ହେଡ଼କ୍ୱାର୍ଟର ଟାଉନ୍ ହେବା ପାଇଁ ଯୋଗ୍ୟ ଏବଂ ଅନେକ ବଡ଼ ବସ୍ତି ରହିଛି ଟାଉନ୍ ହେବା ପାଇଁ ଯୋଗ୍ୟ। ତେଣୁ ସେଗୁଡ଼ାକୁ କରିବା କଥା।